ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି। ସମଗ୍ର ବିଶ୍ୱ ଦରବାରରେ ନିଜର କାୟା ବିସ୍ତାର କରି ଚାଲିଛି କରୋନା ମହାମାରୀ। ଦୀର୍ଘ 2 ମାସରୁ ଅଧିକ ହେବ ଭାରତବର୍ଷରେ ତାଲାବନ୍ଦ ଜାରି ରହିଛି। ତତ୍ସହିତ ଜନସାଧାରଣଙ୍କୁ ଯେମିତି କରୋନା ବିପଦ ନ ଆସୁ, ସେଥିପାଇଁ ସରକାର ଅନେକ ଗୁଡ଼ାଏ ନିୟମାବଳୀ ଜାରି କରିଛନ୍ତି। ଏତଦ୍ ବ୍ୟତୀତ ନିଜ ଜୀବନକୁ ଉତ୍ସର୍ଗ କରି କରୋନାର ବିଶାଳ କାୟାଯୁଦ୍ଧକୁ ସାମ୍ନା କରିବା ପାଇଁ ଆଗଧାଡ଼ିରେ ଛିଡ଼ା ହୋଇଛନ୍ତି ଡାକ୍ତର, ନର୍ସ, ପୋଲିସ ଓ ଆହୁରି ଅନେକ ସଂସ୍ଥାର କର୍ମଚାରୀମାନେ, ଯାହାକୁ ନିଜ କରୋନା ଯୋଦ୍ଧା ବୋଲି ଆମେ ସମ୍ବୋଧନ କରୁଛୁ। ନିଜ ଜୀବନକୁ ବାଜି ଲଗାଇ ପରିବାର ତଥା ସମ୍ପର୍କୀୟଙ୍କୁ ପଛରେ ପକାଇ ଏହି ବିପଦ ସଂକୁଳ ସମୟରେ ସଦାସର୍ବଦା ଜନସାଧାରଣଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଥିବା କରୋନା ଯୋଦ୍ଧାମାନଙ୍କୁ ସମଗ୍ର ଓଡ଼ିଶା ବନ୍ଦେ ଉତ୍କଳ ଜନନୀ ଗୀତ ଗାଇ ଉତ୍ସାହ ସମ୍ମାନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଜ୍ୟ, ଦେଶ, ଦେଶ ବାହାରେ, ବିଶ୍ୱ ସବୁଆଡ଼େ ସତେ ଯେମିତି ଓଡ଼ିଆତ୍ୱ ଜାହିର କରାଯାଉଥିଲା। 5:30 ସମୟରେ ସମସ୍ତେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଥିଲେ ଗତକାଲି। ତତ୍ସହିତ ସୁନ୍ଦରଗଡ଼ ଜିଲ୍ଲା ବନ ବିଭାଗ ସଦର ରେଞ୍ଜର ସମସ୍ତ ସଦସ୍ୟ, ରେଞ୍ଜର ରୁନେନ୍ଦ୍ର ସ୍ୱାଇଁଙ୍କ ସହିତ ଫରେଷ୍ଟର ସୁଭାଷିନୀ ତନ୍ତ୍ରୀ, ମିଲି ନାୟକ, ତିଲିମା ନାୟକ, ତତ୍ସହିତ 10 ଜଣ ଫରେଷ୍ଟ ସ୍କ୍ୱାଡ୍ ଓ 7 ଜଣ ଫରେଷ୍ଟ ଗାର୍ଡ଼ ମିଶି ସୁନ୍ଦରଗଡ଼ରେ ଥିବା ଫରେଷ୍ଟ ଅଫିସ ସମ୍ମୁଖରେ ଏକତ୍ରିତ ହୋଇ କରୋନା ଯୋଦ୍ଧାଙ୍କୁ ବନ୍ଦେ ଉତ୍କଳ ଜନନୀ ଗାଇ ସମ୍ମାନ ଜଣାଇଥିଲେ। ଏମିତି ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସମ୍ଭବ ଟିଭି। ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି।